2 ସପ୍ତାହ ଭିତରେ ଲାଗୁ ହେବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା। ସତ୍ୟଭାମାପୁର କାର୍ଯ୍ୟକ୍ରମରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 3 କୋଟି 52 ଲକ୍ଷ ଲୋକ। ରାଜ୍ୟରେ ଓ ରାଜ୍ୟ ବାହାର ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। ଆଜି ଓଡ଼ିଶା ଦିବସ ଉତ୍ସାହ ଉଦ୍ଦୀପନାର ସହ ପାଳନ କରୁଛନ୍ତି ରାଜ୍ୟବାସୀ। ବରପୁତ୍ରଙ୍କ ଅବଦାନ ସ୍ମରଣ କରି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପକ୍ଷ ପାଳନ କରିବାକୁ ଦେଲେ ଆହ୍ୱାନ। ଦିଲ୍ଲୀରେ ବି ସରକାରୀ ଭାବେ ପାଳନ ହେବ ଓଡ଼ିଶା ପର୍ବ। ଦିଲ୍ଲୀ ସରକାରୀ କ୍ୟାଲେଣ୍ଡରରେ ସ୍ଥାନ ପାଇବ ଓଡ଼ିଶା ଦିବସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଘୋଷଣା। ହଜଖାସରେ ଜଗନ୍ନାଥ ମନ୍ଦିର ଦର୍ଶନ ପରେ ଓଡ଼ିଶାବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ। ଉମରକୋଟରେ ପିଲାଙ୍କୁ ମିଳିଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ। ବାଣ୍ଟି ଯୋଜନାର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। ନବମ ଓ ଦଶମ ପିଲାଙ୍କ ମଧ୍ୟାହ୍ନ ଭୋଜନ ମଧ୍ୟ ଶୁଭାରମ୍ଭ। ଉପକୃତ ହେବେ 10,80,000 ପିଲା। 3 ଘଣ୍ଟା ପାଇଁ କାମ କରୁନି ଏସ୍ବିଆଇ ଡିଜିଟାଲ ସର୍ଭିସ। ଅପରାହ୍ନ 1ରୁ 4ଟା ପର୍ଯ୍ୟନ୍ତ ଡିଜିଟାଲ ସର୍ଭିସ ବନ୍ଦ। ବାର୍ଷିକ ସମାପନ କାର୍ଯ୍ୟ ପାଇଁ ଡିଜିଟାଲ ସର୍ଭିସ ବନ୍ଦ ରହିବା ନେଇ ବ୍ୟାଙ୍କ ପକ୍ଷରୁ ସୂଚନା। ୟୁପିଆଇ ଲାଇଟ୍ ଓ ଏଟିଏମ୍ ବ୍ୟବହାର ପାଇଁ ପରାମର୍ଶ। କଟକ ଦୋଳମୁଣ୍ଡାଇରେ ଭୟଙ୍କର ଅଗ୍ନିକାଣ୍ଡ। ସୁଟକେସ୍ ସୋରୁମ୍ ସହ କପଡ଼ା ଗୋଦାମ ନିଆଁରେ ପୋଡ଼ି ପାଉଁଶ। ପ୍ରାୟ ଘଣ୍ଟାଏ କାଳ ଜଳିବା ପରେ ଆୟତ୍ତ ହେଲା ନିଆଁ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ଏବଂ କେନ୍ଦୁଝର ଘସିପୁରା ବସ୍ଷ୍ଟାଣ୍ଡରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହାତୁଡ଼ିରେ ବାଡ଼େଇ ବାଡ଼େଇ ଭାଙ୍ଗିଦେଲା ଏଟିଏମ୍। ଲୁଟ୍ କି କେଉଁ ଉଦ୍ଦେଶ୍ୟରେ ଭାଙ୍ଗିଲେ ହୋଇପାରିନି ସ୍ପଷ୍ଟ। ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା।